ବୁଲେଇ ନେମି ଆମର୍ ଗାଁ। କଲେ ନ ତତେ ମୋର୍ ବାପା ମା ନାଇଁ ଭାବ ପିଲା ଆଏ ଲଫଡ଼ିଆ ମୁଇଁ ପିଲା।
କିଛି ଦିନ ତଳେ ଇନଷ୍ଟା ରିଲ୍ସରେ ଗୋଟେ ଗୀତ ଟ୍ରେଣ୍ଡରେ ଆସିଥିଲା।
ସୋନା ସୁନ ସୁନ ସୁନ, ଚାଲ ବୁଲେଇ ନେମି ଆମର୍ ଗାଁ।
ରିଲ୍ସରେ ଏଇ ଗୀତକୁ ମୁଁ ଏତେ ଥର ଶୁଣିଲି କି ଲାଷ୍ଟକୁ ଏଇ ଗୀତ ବି ମୋତେ ଭଲ ଲାଗିଲା। ଏମିତି ହୁଏନି କି ଗୋଟେ ଜିନିଷକୁ ଯଦି ତମେ ବାରମ୍ବାର ଶୁଣିବ, ଯେତେ ଖରାପ ହେଇଥିଲେ ବି ବ୍ରେନ୍ ଆକ୍ସେପ୍ଟ କରିନିଏ, ଫାଇନାଲି ଭଲ ବି ଲାଗେ। କାଶ ପାଠ ପଢ଼ିଲା ବେଳେ ଏମିତି ହୁଅନ୍ତା କି। ହଠାତ୍ ଦିନେ ମୁଁ ବାହାରି ପଡ଼ିଲି ଏଇ ଗୀତର ଉତ୍ପତ୍ତି ମାନେ ଅରିଜିନ୍ ବିଷୟରେ ଜାଣିବା ପାଇଁ। ସୁଦୂର youtube.comରୁ ଜଣାପଡ଼ିଲା କି ଏଟା ଗୋଟେ ସମ୍ବଲପୁରୀ ଗୀତ ଆଉ ଆଗେ ଏତେ ଭ୍ୟୁଜ୍। ତାପରେ ଭିଡ଼ିଓକୁ 3-4 ଥର ଦେଖିଲା ପରେ ଜାଣିବାକୁ ପାଇଲି କି ଏଇ ଭିଡ଼ିଓର ଲାଷ୍ଟକୁ ମୋତେ ବି କ୍ରେଡିଟ୍ ଦିଆହେଇଛି without any reason. Wow, nice. Or maybe ସେମାନେ ମୋତେ ଇନଡାଇରେକ୍ଟଲି ହିଣ୍ଟ ଦଉଛନ୍ତି କି ଆସ, ତମର ଯଦି ଦମ୍ ଅଛି ଆମ ଗୀତର ରିଭିଜିଟ୍ କରିକି ଦେଖାଅ। Okay, challenge accepted. ବେଳେବେଳେ କ'ଣ ହୁଏ ଜୀବନରେ, ଏଇ ଛୋଟ ଛୋଟ ଜିନିଷ ହିଁ ତ ଖୁସି ଦିଏ। The whole song is about କେମିତି ଗୋଟେ ପୁଅ ଗୋଟେ ଝିଅକୁ ତା ଗାଁକୁ ବୁଲେଇ ନେବାକୁ କନଭିନ୍ସ କରେ।
ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ବୁଲେଇ ନେମି ଆମର୍ ଗାଁ।
First thing, it's a beautiful initiative actually. ଓ ଜାଗାରେ ଗାଁକୁ ବୁଲେଇ ନେବାକୁ ଭାବିଛି, ହେଲେ ଗାଁରେ ଏମିତି କ'ଣ ଅଛି କି? ସେକେଣ୍ଡ ଥିଙ୍ଗ, ସେ ଝିଅଟା କ'ଣ ଏ କଥା ରାଜି ହବ? ଦେଖିବା ଆଗକୁ। ଚାଲ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆରେ ନା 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 ନା, ସେ ସିନ୍ ଷ୍ଟାର୍ଟ କର ଯୋଉଥିରେ ଗୋଟେ ଝିଅକୁ ଆଖିରେ ଆଖିରେ ମଲେଷ୍ଟେସନ କରୁଥିଲେ କିଛି ଟୋକା। ବାସ୍ ବାସ୍। ଆଉ ତାପରେ କିଏ ଗୋଟେ ଆସି ପିଲାଠୁ ଫୁଲ ଛଡ଼େଇ ନେଇ ସେ ଝିଅଟାକୁ ଦେଇଦିଏ।
ମୋ ଫୁଲ କିଏ ନେଇଗଲା? ମୁଁ ତାକୁ ଦେଇଥାନ୍ତି। ମାମି, ମୋ ଫୁଲ ନେଇଗଲା କିଏ?
ଓ, ଏ ଫୁଲ ଚୋର ତାହେଲେ ହିରୋ। ନା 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 ନା, କେହି ହସିବନି, କେହି ହସିବନି। ନା, ଆମକୁ ପଞ୍ଚ ଡାଉନ କରିବାର ନାହିଁ। ମୋ ଜୋକରେ ହସ, ୟାଙ୍କ ଉପରେ ନୁହେଁ। ଆଇରନ୍ ଦେଖ, ଇଏ ଖାଲି ଫୁଲ ହିଁ ଚୋରି କରିପାରିଲା, ଏ ଝିଅର ହୃଦୟ ନୁହେଁ।
ତୋର ଚେହେରା ଭୁଲି ନାଇଁ ପାରୁଛେ, ଯେନ୍ ଯେନ୍ କେ ଗଲେ ମୁଇଁ।
କେତେ ବୋକାଚୋଦା ଲୋକଟା କେଜାଣି। ଛାଡ଼, better luck next time.
Then cut to ବିଲ କ୍ଷେତ, again cut to dancing tutorial. 1 2 3 4, 1 2 3 4, 1 2 3 4। Final cut to ଗାଁ ସିନ୍। ଇଟା ପିଟା ଥୁଆ ହେଇଛି, ଘର କାମ ହବ। Every time hero trying to convince, please ଆମ ଗାଁକୁ ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଚୁପ୍ ଶଳା, ତୁ ହିରୋ ନା ଗୋଟେ ବସ୍ କଣ୍ଡକ୍ଟର ବେ? ଚାଲ ଚାଲ ଚାଲ।
ମୁଁ ଯିବିନି, ମୋର ଇଚ୍ଛା ନାହିଁ।
ବଟ୍ ଲାଗୁନି କାହିଁ ଝିଅ ରାଜି ହେଲା ଭଳିଆ। At some point hero realize, ଆରେ ଖାଲି ଗୀତ ଗାଇଲେ ତ ହବନି, ଆଉ କିଛି ନୂଆ ଟ୍ରାଏ କରିବାକୁ ପଡ଼ିବ। ତାପରେ ହିରୋ କ'ଣ କଲା ନା ଗୋଟେ ସାଙ୍ଗର ଗୋଡ଼ ତଳେ ପଡ଼ି ମର୍ସିଡିଜ ଆଣିଲା ଆଉ କିଛି ସାଙ୍ଗକୁ ରିକ୍ୱେଷ୍ଟ କରିକି ଆଣି ଆରମ୍ଭ କଲା ର୍ୟାପ୍ ସିନ୍।
ଲଫଡ଼ିଆ ମୁଇଁ ପିଲା ବେବି ବଡ଼ିଆ, ତୁଇ ଆଉ ବେବି ମୋର୍ ଗୁଡ଼ିଆ, ମୁଇଁ ପିଲା ଖାଟି ନୂଆ ପଡ଼ିଆ ସମ୍ବଲପୁରିଆ ଏ ସମ୍ବଲପୁରିଆ ଏ।
ଏତେ ଖରାପ ର୍ୟାପ୍ ଶୁଣି ଝିଅ ରାଗିଗଲା। ଲିମିଟ୍ ଥାଏ ନା ଆଉ, ତ ଝିଅ ମୁହେଁ ମୁହେଁ ଶୁଣେଇଦେଲା।
ନାଇଁ ମାନେ ମୁଇଁ ତୋର କଥା, ନାଇଁ କର ତୁଇ ମତେ ଅଥା।
କିନ୍ତୁ ମୁଁ ବୁଝିପାରୁନି, ର୍ୟାପ୍ ବେଳେ ତ ଏଇ ଝିଅ ଏନ୍ଜୟ କରୁଥିଲା, ହଠାତ୍ କ'ଣ ଅପରିଚିତ ଭଳିଆ ରାଗିକି ଶୋଧିଲା, କଥା କ'ଣ? ଛାଡ଼, ଝିଅଙ୍କର ତ ମୁଡ୍ ସୁଇଙ୍ଗ ହୁଏ ଭାବିକି ହିରୋ ଗଲା କନଫେସ୍ କରିବାକୁ।
କାଁଜେ ମତେ ନାଇଁ କହୁଛୁ, କାଁଜେ ମତେ ଯା କହୁଛୁ, ପାଉଛେ ଭଲ ତତେ, ତୁଇ ବି ମତେ ଭଲ ପା।
ହେଲେ ତମେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବ ବୋଲି କ'ଣ ରାସ୍ତା ମଝିରେ ଲୁଗା ଶୁଖେଇବ ନା କ'ଣ? ଲୋକ ଗୁଡ଼ା କେତେ ଭଲ, କିଛି କହୁନାହାନ୍ତି। ଆମ ଗାଁ ହେଇଥିଲେ ସିଧା ନିଆଁ ଲଗେଇ ଦେଇଥାନ୍ତେ। ତାପରେ ହିରୋର ଏତେ ବିକଳ ଚିତ୍କାର ଶୁଣି ଝିଅ ରାଜି ହେଇଯାଏ ଆଉ ତା ପୁଣି ନିଜ ଗାଁକୁ ଡାକେ।
ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନାଇଁ ଯିବୁ ବେଲେ ମୋର୍ ଦିଲଟା ହେବା ବୁରା ହାଲ।
ଆରେ ପୁଅ ତତେ ତା ଗାଁକୁ ନବ ବୋଲି କହୁଥିଲା, ମାନେ ଝିଅକୁ ତା ଶାଶୁ ଘରକୁ। ହଉ ଛାଡ଼, ଝିଅ ଯଦି ଶାଶୁ ଘର ଗାଁ ଯାଉନି, ପୁଅ ତା ଶ୍ୱଶୁର ଘର ଗାଁକୁ ତ ଆଟଲିଷ୍ଟ ଯାଇପାରୁଛି ନା। ମୁଁ ତ ବାସ୍ ବେଡ୍ରେ ପଡ଼ିକି ରିଭିଜିଟିଂ ବନଉଛି। ତାପରେ ପୁଅ ଏଇ କଥାରେ ଖୁସି ହେଇକି ଦୌଡ଼ି ଯାଇକି ଝିଅ ଗାଲ ଚିପି ଦିଏ। ତ ଝିଅ କୁହେ,
ଭୋସଡ଼ିକେ, ଅଲରେଡି ମୋ ଗାଲରେ ଏତେ ପିମ୍ପଲ୍ସ, ତୁ ତ ଗନ୍ଧିଆ ହାତ ଆଉ ମାରନା, ବେଶୀ ଇନଫେକ୍ସନ ହବ, ବୁଝିଲୁ? ଚୁପଚାପ ଗାଡି ଷ୍ଟାର୍ଟ କର।